ବ୍ୟବସ୍ଥା ହଉ।
କିଏ ଧନ୍ୟ କହିବ ମତେ? ମୋ ମାମୁଁ କଣ ସେଠି ହେଳା କରିଛି ଭଣଜା? କିଏ ଧର ତୋଫାନ? ଆରେ ମଉସା, ନେଇ ଆସ ରେ।
ବାବୁ, ହେଇଗଲା। କଣ ହେଇଛି, ଆଁ? ତମେ ଯେମିତି ବ୍ୟସ୍ତ ଜଣା ପଡୁଛ, ଯେମିତି ସୁନାମିଟା ଆମ ଆଡେ ମାଡ଼ି ଆସୁଛି। କଣ ହେଇଛି?
ବିନା ମାଷ୍ଟର ମର୍ଡର କେସଟା ରିସର୍ଚ୍ଚ କରିବାକୁ ବସିଲାଣି। କିଛି ଗୋଟେ ଉପାୟ ବାହାର କରନ୍ତୁ ବାବୁ, ନହେଲେ ସବୁ ଓଲଟ ପାଲଟ ହେଇଯିବ।
ଯେତେ ବଡ ରୂପ ନେଇଛି, ମତେ କଣ ଫାଶୀ ହେଇଯିବ, ଫାଶୀ।
କିଏ ଧନ୍ୟ କହିବ ମତେ? କହିବ, ତମେ ପରା ପୁଲିସ ଚାକିରି କରିଛ। ତମ ହାତରେ ଛୁରୀ, ତମ ହାତରେ କାକୁଡି। କେସଟାକୁ ତମେ ଯୁଆଡେ ମରିବ, ସିଆଡେ ମୋଡ଼ି ହେଇଯିବ। ଆଉ ମାସ ଶେଷକୁ ଯୋଉ ଟଙ୍କାଟା ଗଣି ରଖୁଛ।
ଆପଣମାନେ ମୋ କଥା ବୁଝୁନାହାନ୍ତି କାହିଁକି? ବର୍ତ୍ତମାନ ସେ ଗାଁର ଲୋକମାନେ ଥାନା ଆଗରେ ଆସି ଧାରଣାରେ ବସିଛନ୍ତି।
ହଉ।
ସେମାନଙ୍କର ରୁଟି ଅଛି, ଆସାମୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କର। ଆଉ ମୁଁ ସେମାନଙ୍କୁ କଥା ଦେଇ ଆସିଛି, ନିଶ୍ଚୟ ଆରେଷ୍ଟ କରିବି।
ଏଥିରେ ମୁଁ କଣ କରିବି, ଆ? ତମେ ତାକୁ କଥା ଦେଇଛ ଆସାମୀକୁ ଆରେଷ୍ଟ। ଆସାମୀ ତ ମୁଁ ନିଜେ ତମ ସାମ୍ନାରେ ଠିଆ ହୋଇଛି। ନିଅ, ତୋତେ ଆରେଷ୍ଟ କରି ନେଇଯାଅ।
ମୁଁ ଆପଣଙ୍କୁ ସେ କଥା କେତେବେଳେ କହିଲି ବାବୁ?
ତମେ କୋଉ କଥା କହିଲ? ଆବେ, ତୋ ଜାଣିବା ଦରକାର ମୁଁ ଶିବ। କାହା ପାଇଁ ଶିବୁ? କାହା ପାଇଁ ଶିବ? ଆଉ କାହା ପାଇଁ? ଶିବ ସୁନ୍ଦର ସାମନ୍ତ ସିଂହ। ଆବେ, ସିଧା ସିଧା କହ, ମତେ କଣ କରିବାକୁ?
ମୋର କହିବାର କଥାଟା ହେଲା, ଆମକୁ ଏମିତି ଗୋଟାଏ ଲୋକ ଠିକ କରିବାକୁ ପଡିବ, ଯିଏ ମର୍ଡର କେସଟା ତା ନିଜ ମୁଣ୍ଡକୁ ନେଇଯିବ। ଆଉ ତାପରେ ଆପଣ ରିଲାକ୍ସ, ମୁଁ ବି ରିଲାକ୍ସ।
କିଏ ଧନ୍ୟ କହିବ ମତେ? କହିବ ପୁଲିସ ବାବୁ, ତମେ ମାସ ଶେଷରେ ଟଙ୍କାଟା ଆସି ନେଇଯାଉଛ, ତା ବିଷୟରେ ତ କିଛି କହୁନ।
ଭଣଜା, ତମେ ଟିକେ ଚୁପ୍ ରୁହ।
ହଁ।
ଆଚ୍ଛା ଓମ ପ୍ରକାଶ ବାବୁ, ଆମେ ଏମିତି ଲୋକ ପାଇବା କୋଉଠୁ? ଆମେ ଏମିତି ଲୋକ ପାଇବା କୋଉଠୁ?
ବାବୁ, ଥାନାରୁ ଫୋନ ଆସିଲାଣି, ମୁଁ ଏବେ ଆସୁଛି, ପରେ କଥା ହେବା।
ମାମୁଁ, ତମେ କିଛି ବ୍ୟବସ୍ଥା କର ମାମୁଁ।
ଭଣଜା, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି ଯେ।
ଆରେ, କଥାଟା କଣ ଖୋଲିକି କହ। ଖୋଲିକି କହିଲେ ସିନା ବାବୁ ଜାଣିବେ। କହ, କହ ବାପା, କହ।
ବହୁତ ବାଟରୁ ମୋର ଆଶା ଭରସା ନେଇ ଆପଣଙ୍କ ପାଖକୁ ଆସିଛି ଆଜ୍ଞା। ଆପଣ ଚାହିଁଲେ।
ଏ ଧନ୍ୟ କହିବ ମତେ। ଆରେ, ଏମିତି ପାଗଳ ପକଡ଼ି କଣ କହୁଛୁ? ହାଁ, ପୁରା କଥାଟାକୁ ଖୋଲି ଖାଲିକି କହିଦଉନୁ। କିରେ ବାପା, ତୋର କିଛି ଟଙ୍କା ଦରକାର କିରେ?
ହଁ ବାବୁ, ମୋର କିଛି ଟଙ୍କା ଦରକାର।
ଆଉ ସେଇ କଥା କହୁନୁ, ଏମିତି ମକଚି ମାକଚି କାହିଁକି ହଉଛୁ ବା?
ବାବୁ।
ତୋର କେତେ ଟଙ୍କା ଦରକାର କିରେ?
ମୋର ଲକ୍ଷେ ଟଙ୍କା ଦରକାର ବାବୁ।
ଲକ୍ଷେ ଟଙ୍କା? ଅବେ, ଲକ୍ଷେ ଟଙ୍କା ନେଇ ତୁ କରିବୁ କଣ? ଲକ୍ଷେ ଟଙ୍କା ନେଇ କରିବୁ କଣ?
ବାବୁ, ଏ ଟଙ୍କାରେ ମୋ ଭାଇର ଆଶା ଭରସା ଭବିଷ୍ୟତ ସବୁ କିଛି ଲୁଚି ରହିଛି ବାବୁ। ଏଇ ଟଙ୍କାରେ ମୋ ଭାଇ ଚାକିରି କରେ ବାବୁ। ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ।
ମାମୁଁ, ମାମୁଁ।
ମଜା ହ୍ୟାଲୋ।
ଆଚ୍ଛା ବାପା, ଲକ୍ଷେ ଟଙ୍କାରେ ତୋ ଭାଇ ଚାକିରି କରିବ?
ବାବୁ।
ଭଣଜା।
ଦୟା କରନ୍ତୁ ବାବୁ।
ଟଙ୍କା ମୋ ପାଖରେ।
ଶୁଣ।
ବାବୁ।
ମାମୁଁ ଯାହା କହିଲେ ଠିକ କହିଛନ୍ତି।
ଗେନ୍ଧାଟା କହିଲା, କହିଲା, ମାମୁଁ ଯାହା କହିଲେ ଠିକ କହିଲେ।
ମୁଁ ତମକୁ ଗୋଟାଏ ଟଙ୍କା ବି ଦେଇପାରିବିନି।
ଏ ଭଣଜା, ଏ ଶଳା ଲୋକଟାର ଘର ଦ୍ୱାର ପରିଚୟ ପତ୍ର ଜାଣିଲେ ଲକ୍ଷେ ଟଙ୍କା ଦେଇ ହବନି।
ହଁ, ଲକ୍ଷେ ଟଙ୍କା କଣ, ତମକୁ ମୁଁ ଗୋଟାଏ ଟଙ୍କା ବି ଦେଇପାରିବି।
ନାଇଁ ବାବୁ, ନାଇଁ। ଆପଣ ମନା କରନ୍ତୁନି ବାବୁ। ଆପଣ ହେଲେ ଅଞ୍ଚଳର ଧନୀ ଲୋକ। ଆପଣ ମନା କଲେ ମତେ ଏତେ ଗୁଡ଼ା ଟଙ୍କା କିଏ ଦେବ ବାବୁ?
ଶୁଣ।
ବାବୁ, ଆମେ ଗରିବ ସତ, ହେଲେ ଆମର ଜବାବ ଗୋଟାଏ ବାବୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୋ ଭାଇର ଚାକିରି ହେଇଗଲା ପରେ ମୁଁ ଅଳ୍ପ ଦିନ ଭିତରେ ବାବୁ ଆପଣଙ୍କ ଟଙ୍କା ସବୁ ସୁଝିଦେବି ବାବୁ। ମତେ ଟିକେ ଦୟା କରନ୍ତୁ ବାବୁ। ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ।
ତୁ ମୋର ଏଠି ସମୟ ନଷ୍ଟ ନ କରି ଅନ୍ୟ କୋଉଠିକି ଚାଲିଗଲେ ତ କାମ ହେଇଯାଏ। ଆସ ମାମୁଁ, ଆସ ଆମେ।
ବାବୁ, ବାବୁ। ଆପଣ ଏ ସମୟରେ ମତେ ମନା କରନ୍ତୁ, ନହେଲେ ମୋ ପାଠ ପଢା ଭାଇଟାର ଭବିଷ୍ୟତ ନଷ୍ଟ ହେଇଯିବ। ମୋ ଏତେ ଦିନ ପରିଶ୍ରମ ମାଟିରେ ମିଶି ଧୂଳିସାତ ହେଇଯିବ ବାବୁ। ଆପଣ ମନା କରନ୍ତୁନି ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ।
ମାମୁଁ, ଏଇଟା ଲକ୍ଷେ ଟଙ୍କା ଦେଇଦିଅ।
ଆଁ?
ଲକ୍ଷେ ଟଙ୍କା ଦେଇଦିଅ।
ଭଣଜା, ତୋ ମୁଣ୍ଡ ପୁରା ଠିକ ଅଛି ତ? କିରେ ବାପା, ଏଇ ଲୋକଟାର ଘର ଦ୍ୱାର ପରିଚୟ ପତ୍ର ଆମେ ଜାଣିନେ କି ଦେଖିନେ, ତୁ କଣ ହଠାତ୍ ଲକ୍ଷେ ଟଙ୍କା ଦେବା?
ମାମୁଁ, ଭଣଜା, ତମକୁ ଯାହା କହିଲି ତମେ ସେଇଆ କର।
କିଏ ଧନ୍ୟ କହିବ ମତେ? ମୁଁ ଶଳାଟା ଆମ୍ବ ଗୋଟେ ଅଳପ, ଏ ତୋଟା ମୂଳ କାହିଁକି କରିବି? ନେ ବାପା ନେ, ପୁରା ଲକ୍ଷେ ଅଛି। ଯା, ଭାଇଟାକୁ ମଣିଷ କରିଦେବୁ। ନା ରହିବ ରେ। ଶଳା ଶଙ୍ଖ ଚିଲ ମୁହଁ ଚାହିଁ ଘରୁ ଏକ ମୁହାଁ ହେଇ ଆସିଥିଲୁ ବୋଧେ ଆଉ।
ବାବୁ।
ହଁ, ଶୁଣ, ହେଲେ ମୋର ଗୋଟାଏ ସର୍ତ୍ତ।
ସର୍ତ୍ତ?
ହଁ, ସର୍ତ୍ତ।
କୁହନ୍ତୁ ବାବୁ, ଆପଣଙ୍କ ସବୁ ସର୍ତ୍ତରେ ମୁଁ ରାଜି ବାବୁ। କୁହନ୍ତୁ, ସେ ସର୍ତ୍ତଟା କଣ ବାବୁ?
ଏ ସର୍ତ୍ତଟା ହେଲା, ମୋ ଭଣଜା ନାଁରେ ଗୋଟାଏ ମର୍ଡର କେସ୍ ଅଛି, କିନ୍ତୁ ସେ ମର୍ଡର ମୋ ଭଣଜା କରିନି।
ବାବୁ।
ଏଇ ଶଳା ଗାଁ ଲୋକ ଗୁଡାକ ମିଛଟାରେ ମୋ ଭଣଜା ନାଁରେ ଥାନାରେ ଏତଲା ଦେଇଛି। ସେ ମର୍ଡର କେସଟା ଯଦି ତୁ ତୋ ମୁଣ୍ଡକୁ ନେଇଯିବୁ ଆଉ ପୋଲିସ ପଚାରିଲେ କହିବୁ ସେ ମର୍ଡରଟା ମୁଁ କରିଛି।